ଯାଇ ବିଦ୍ୟାଳୟରେ ପାଠ ପଢ଼ିବା ତା ପାଇଁ ସହଜ ହୁଏ। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅର୍ଥାତ୍ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ। ସୁତରାଂ ଭାରତୀୟ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ଯୋଗୁଁ ଭାରତର ସମୃଦ୍ଧ ବିବିଧ ସଂସ୍କୃତିର ପ୍ରସାର ଘଟିବ ଏବଂ ଆମ ପିଲାମାନେ, ବିଶେଷ କରି ଆମ ଯୁବପିଢ଼ି ନିଜ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବେ। ପ୍ରିୟ ସୁଜନ ମଣ୍ଡଳୀ, ଶିକ୍ଷା ହେଉଛି ସଶକ୍ତିକରଣର କାରକ। ଦେଶର ପ୍ରତ୍ୟେକ ଶିଶୁ ଯେପରି ସବୁ ସ୍ତରରେ ଶିକ୍ଷାର ସୁବିଧା ପାଇବେ, ତାହା ଆମେ ସୁନିଶ୍ଚିତ କରିବା ଉଚିତ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବା ପାଇଁ ଆମକୁ ସାଧ୍ୟମତେ ଚେଷ୍ଟା କରିବାକୁ ହେବ ଏବଂ ଆମ କଳ୍ପନାର ପରିସରକୁ ଆହୁରି ବ୍ୟାପକ କରିବାକୁ ହେବ। ମୌଳିକ ଅଧିକାରରୁ କେହି ଯେପରି ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଭାଷା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବନ୍ଧକ ନ ହୋଇ ବରଂ ସେମାନଙ୍କର ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବା ଉଚିତ। ଏକ ସୁଶିକ୍ଷିତ, ସଚେତନ ଏବଂ ଚଳଚଞ୍ଚଳ ସମାଜ ଗଠନ ଦିଗରେ ଆଞ୍ଚଳିକ ବା ସ୍ଥାନୀୟ ଭାଷାମାନଙ୍କର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କୋର୍ସ ଗୁଡ଼ିକର ପ୍ରଚଳନ ଦୀର୍ଘକାଳ ଯାଏ ପ୍ରଭାବଶାଳୀ ହୋଇ ରହିବ। ଓଡ଼ିଆ ଏକ ପ୍ରାଚୀନ ଓ ସମୃଦ୍ଧ ଭାରତୀୟ ଭାଷା। ଏହାର ସ୍ୱତନ୍ତ୍ର ସାହିତ୍ୟିକ ପରମ୍ପରା ରହିଛି। ଏହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି। ତେବେ ଭାରତର ସବୁ ଆଞ୍ଚଳିକ ଭାଷା ଊଣା ଅଧିକେ ସମାନ ସାମର୍ଥ୍ୟ ବହନ କରନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ସବୁ ଭାରତୀୟ ଭାଷାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଏହା ଭାରତୀୟ ଭାଷା କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହୋଇଛି। ନିଜ ଭିତରେ ଏକ ବୈଜ୍ଞାନିକ ମନୋଭାବ ବିକଶିତ କରିବା ପାଇଁ ତଥା ଆମ ପ୍ରାଚୀନ ଗ୍ରନ୍ଥରେ ନିହିତ ଜ୍ଞାନର ଯଥାର୍ଥତା ପ୍ରତିପାଦନ କରିବା ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆମେ ଆମ ମୂଳକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ ରହିଛି। ଆମ ବେଦ, ଉପନିଷଦ ଆଦି ପ୍ରାଚୀନ ଶାସ୍ତ୍ର ଜ୍ଞାନ ବିଜ୍ଞାନର ଗନ୍ତାଘର। ବିଶ୍ୱବାସୀଙ୍କ ଆଗରେ ଏହି ଜ୍ଞାନର ବିଜ୍ଞାନ ସମ୍ମତ ଯଥାର୍ଥ ତଥା ଉପଯୁକ୍ତ ଢଙ୍ଗରେ ପରିବେଷଣ କରାଯିବା ଉଚିତ। ଭାରତର ସମୃଦ୍ଧ ଅତୀତ ଅନ୍ୱେଷଣରେ ଗର୍ବ କରିବା କଥା ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟରେ କେବଳ ଧର୍ମ ବା ଆଧ୍ୟାତ୍ମିକ କଥାର ଉଲ୍ଲେଖ ନାହିଁ, ବାଣିଜ୍ୟ, ଜ୍ୟୋତିର୍ବିଜ୍ଞାନ, ପ୍ରଶାସନ, ଭେଷଜ ବିଜ୍ଞାନ, ସମରକଳା, ରସାୟନ ଶାସ୍ତ୍ର ଆଦିର ମଧ୍ୟ ଉଲ୍ଲେଖ ରହିଛି। ଏସବୁ ପ୍ରାଚୀନ ବିଦ୍ୟା ଭାରତକୁ ବିଶ୍ୱରେ ଜ୍ଞାନ ବିଜ୍ଞାନର ନେତୃତ୍ୱ ନେବା ପାଇଁ ସହାୟକ ହେବ। ଓଡ଼ିଆ ଶବ୍ଦଭଣ୍ଡାରରେ ପ୍ରାଚୁର୍ଯ୍ୟ ବିଷୟରେ ଅନେକ ପଣ୍ଡିତ, ଭାଷାବିତ୍ ତଥା ସାହିତ୍ୟିକମାନଙ୍କ ଠାରୁ ମୁଁ ଶୁଣିଛି। ତେଣୁ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାଦାନ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ମୋ ବିଚାରରେ ମାତୃଭାଷା ପ୍ରତି ସଭିଙ୍କ ଭିତରେ ଗୋଟିଏ ସ୍ୱାଭାବିକ ଭଲ ପାଇବା ଥାଏ। ଏହି ପ୍ରୀତି ଆହୁରି ସ୍ପଷ୍ଟ ହେବା ଉଚିତ। କାହିଁ କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ସୁଖର କଥା, ମାତୃଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ପ୍ରୟାସ ଓ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ପରିଶେଷରେ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରିଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନନୀୟ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅର୍ପଣ କରିବା ଅବସରରେ ଆମେ ବର୍ତ୍ତମାନ ଅନୁରୋଧ କରିବୁ 10 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲାଙ୍ଗୁଏଜ ଇଞ୍ଜିନିୟରିଂ ପୁସ୍ତକ ଅର୍ପଣ କରିବେ। ପ୍ରଥମେ ଡିପ୍ଲୋମା ଛାତ୍ରୀ Rutambhara Jena, Kalinga Institute of Engineering and Technology, Jajpur, Odisha. ଦ୍ୱିତୀୟ Shri Mohit Tirkey, diploma, Badriprasad Institute of Technology, Sambalpur, Odisha. ତୃତୀୟ diploma Somesh Sahu, Government Polytechnic, Baleswar, Odisha. ପଞ୍ଚମ Tulasi Hansda, under graduate, Indira Gandhi Institute of Technology, Dhenkanal. ଷଷ୍ଠ Sudhanshu Shekhar Bara, under graduate, Adarsh College of Engineering, Angul. ସପ୍ତମ Kalyani Priyadarshini Behera, under graduate, Government College of Engineering, Keonjhar. ଅଷ୍ଟମ Nikita Khadia, under graduate, Parala Maharaja Engineering College, Berhampur, Odisha. ନବମ Priti Pragya Behera, under graduate, GIT University, Rayagada. Jagruti Raul, Dreams Autonomous, Cuttack, under graduate. ଏବଂ ଶେଷରେ ପୁନମ ଦେବତା, ଅଣ୍ଡର ଗ୍ରାଜୁଏଟ୍।